ମଣ୍ଡି ଓ ଗୋଦାମରେ ଟିକନିକ ଯାଞ୍ଚ କରିବେ ଅଫିସର। ଏସି ଚ୍ୟାମ୍ବର ନୁହେଁ, ଏବେ ହାଟରେ ବୁଲିବେ ସରକାରୀ ଅଧିକାରୀ। ଆଉ ଖସି ପାରିବେନି ଅମାନିଆ ବେପାରୀ। ଚଢ଼ା ଦର ପାଇଁ ଆକ୍ସନ ମୋଡରେ ଏବେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ଜାଗାରେ ଛାପା ପଡ଼ିଲାଣି। ଚଢ଼ା ଦରରେ ବିକୁଥିବା ବ୍ୟବସାୟୀ ଏବେ ଥରିଲେଣି। କାରଣ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ, ଏବେ ଅଫିସର ବୁଲିଲେଣି ହାଟ ବଜାରରେ। ଦିନକୁ ଦିନ ବ୍ୟବସାୟୀମାନେ ମନ ଇଚ୍ଛା ରେଟ୍ ବଢ଼ାଉଥିବାରୁ ପରିବା ହାଟରେ ମନ୍ତ୍ରୀ ଯାଇ ତଦାରଖ କରିଥିଲେ। ଧାର୍ଯ୍ୟ ଦରରୁ ଅଧିକ ନେଲେ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ। ଦୋକାନରେ ରେଟ୍ ଚାର୍ଟ ମାରିବା ସହ କେତେ ଟଙ୍କାରେ କିଣା ହେଉଛି ତାହାର ବିଲ୍ ମଧ୍ୟ ଯାଞ୍ଚ କରିଥିଲେ। ଦୋକାନୀଙ୍କୁ ଅଳ୍ପ ଲାଭ ରଖି ବିକିବାକୁ ପରାମର୍ଶ ଦେଇଥିଲେ। ଦ୍ରବ୍ୟ ଆମଦାନୀଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀ ପର୍ଯ୍ୟନ୍ତ ସଠିକ୍ ବିତରଣ ବ୍ୟବସ୍ଥା ଏବଂ ଦର ନିୟନ୍ତ୍ରଣକୁ ସୁନିଶ୍ଚିତ କରିବା ଏହି ଯାଞ୍ଚର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ ମନ୍ତ୍ରୀ।
କଣ୍ଟ୍ରୋଲ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲିଠୁ ଛାପା ବିଭିନ୍ନ ଜାଗାରେ ପଡ଼ିଛି। ତେଣୁ ମୁଁ ଭାବୁଛି ଏଇଟା ଆସି ଆର୍ଟିଫିସିଆଲ ରାଇଜ୍ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ଆକାରରେ ଏଇଟା ବଢ଼ିନାହିଁ। ଗୋଦାମରେ ଦେଖି ପ୍ରକୃତରେ ତାଙ୍କର ଚିଠା ଅନୁଯାୟୀ କେତେରେ କିଣିଛନ୍ତି, କେତେ ବିକୁଛନ୍ତି, ତାକୁ ନିଜେ ଷ୍ଟଡି କଲା ପରେ ମୁଁ ଅନୁଭବ କରି ପ୍ରକୃତରେ କ'ଣ ସେମାନେ କରିବାକୁ ଚାହୁଁଛନ୍ତି।
ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ଏବେ ପରିବା ଦର ଭାରି ବାଧୁଛି। କାରଣ ଯାହାକୁ ଛୁଇଁବ 60 ଉପରେ। ଆଗରୁ କେଜିଏ ପରିବା ନେଉଥିଲେ, ଏବେ ଅଧ କେଜି କିମ୍ବା 250 ଗ୍ରାମରେ କାମ ଚଳାଉଛନ୍ତି। ଏକ ନମ୍ବର ହାଟରେ ତ ପୋଟଳ ଦର 60, ବାଇଗଣ 50, ଭେଣ୍ଡି 70, ବିନ୍ 180, ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଏପଟେ ବ୍ୟବସାୟୀଙ୍କ କହିବା କଥା, ବାହାର ରାଜ୍ୟରୁ ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ହେଉଛି। ସେହିପରି ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାରର ସମସ୍ୟା ଚାଷୀ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆହୁରି ମାସେ ଏହିପରି ଦର ଉଚ୍ଚା ରହିବା ନେଇ ଆକଳନ କରିଛନ୍ତି ବ୍ୟବସାୟୀ।
ଓଡ଼ିଶାରେ ଆଜ୍ଞା ଫସଲ ବହୁତ କମ୍, କେବଳ ଶୀତ ଦିନେ ଫସଲ ହୁଏ। ଆଉ ବାହାରୁ ସବୁ ପରିବା ଆସେ, ବାଙ୍ଗଲୋରରୁ, କଲିକତାରୁ, ସବୁ ବାହାର ଷ୍ଟେଟ୍ରୁ ପରିବା ଆସେ। ତେଣୁ ପରିବା ବାହାର ଷ୍ଟେଟ୍ରୁ ଆସିଲେ ବାହାରେ ସେଠି ଉଚ୍ଚ ରେଟ୍ ରହୁଛି। ସେଠୁ ଗାଡ଼ି ଭଡ଼ା କରିକି ଏଠି ଆଣିକି ବିକିଲା ବେଳକୁ 40, 50, 60 ଏମିତି ହେଉଛି ଆଉ।
ଭୁବନେଶ୍ୱରରୁ ନଳିନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।